ପୁରୁଷୋତ୍ତମପୁର, ଚଳିତ ବର୍ଷ ମାର୍ଚ୍ଚ 10ରୁ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା ଆରମ୍ଭ ହେବ। ଏନେଇ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପୌରୋହିତ୍ୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଛତ୍ରପୁର ଉପଜିଲ୍ଲାପାଳ ସୁଭାଶିଷ ବରାଳ, ଅତିରିକ୍ତ ଏସ୍ପି ପ୍ରଶାନ୍ତ ଦାସ ଉପସ୍ଥିତ ରହି ଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ। ଚଳିତ ବର୍ଷ ମାର୍ଚ୍ଚ ମାସର ଚାରିଟି ମଙ୍ଗଳବାର 10, 17, 24 ଏବଂ 31 ତାରିଖ ପଡୁଛି। ଏହି ଚୈତ୍ର ମାସ ମହା ଆଡମ୍ବରରେ ହେବ। ଚଳିତ ବର୍ଷ ମାଙ୍କ ଦର୍ଶନ ଓ ପୂଜା ଅର୍ଚ୍ଚନା ପାଇଁ ଗତବର୍ଷ ତୁଳନାରେ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ତଥା ମାନସିକଧାରୀ ସମାଗମ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ବିଭାଗୀୟ ଅଧିକାରୀମାନେ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଥିଲେ।
ଏବଂ ବସ୍ର ସୁବିଧା କେମିତି ରହିବ ଉପରେ ଆସିବା ପାଇଁ, ସବୁ ବିଷୟକୁ ନେଇକି ଆଲୋଚନା ହେଇଛି। ଏବଂ ଆମେ ମାଙ୍କ ପାଖରେ ପ୍ରାର୍ଥନା ରଖୁଛୁ, ଯେତିକି ବି ଭକ୍ତମାନେ ଆସୁଛନ୍ତି, ସମସ୍ତ ସୁରୁଖୁରୁରେ ଆସିକି ଦର୍ଶନ କରିକି ଯାଆନ୍ତୁ ଏବଂ ଆମ
ଲୋକଙ୍କର, ଭକ୍ତମାନଙ୍କର ଅସୁବିଧା ନ ହଉ, ତା ଉପରେ ନେଇକରି ଆଲୋଚନା କରାଗଲା ଏବଂ ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷମାନେ, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ମୋ ସହିତ ଆଜି ଆମର ବିଧାୟକ ଛତ୍ରପୁର କୃଷ୍ଣ ଭାଇ ଉପସ୍ଥିତ ଅଛନ୍ତି, କୃଷ୍ଣ ନାୟକ ଉପସ୍ଥିତ ଅଛନ୍ତି ଏବଂ ଆମର ବିଧାୟକ ସୋରଡ଼ା ନୀଳମଣି ବିଷୋୟୀ ମଧ୍ୟ ଅଛନ୍ତି ଏବଂ କଲେକ୍ଟର ଥିଲେ ଏବଂ କମିଟି ବୃନ୍ଦ ମଧ୍ୟ ଥିଲେ। ପ୍ରମୋଦ ପଣ୍ଡା ଆମର ସେକ୍ରେଟାରୀ।
ଆଇନ ଶୃଙ୍ଖଳା ଓ ଟ୍ରାଫିକ ସମସ୍ୟା, ଆଲୋକୀକରଣ, ପାନୀୟ ଜଳ ଯୋଗାଣ, ମୁଣ୍ଡନ, ମୋବାଇଲ ଟଏଲେଟ୍ ବ୍ୟବସ୍ଥା କରିବା, ଦୀପଷ୍ଟାଣ୍ଡ କରିବା, ପାହାଡ଼ ଉପରକୁ ଯାତାୟାତ ଲାଗି ଅଧିକ ବସ୍ ନିୟୋଜିତ କରିବା, ତୋରଣ, ପରିମଳ, ଅଗ୍ନିଶମ ନିର୍ବାପକ, ପ୍ରାଥମିକ ଚିକିତ୍ସା ଓ ଆମ୍ବୁଲାନ୍ସ ବ୍ୟବସ୍ଥା, ଭଜନ ସମାରୋହ ଓ ଅନ୍ୟାନ୍ୟ ବିଷୟରେ ଆଲୋଚନା ହୋଇଥିଲା। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।